କୋଟିଆ ଓ ସମ୍ବାଇ ପରେ ଏବେ ରାଇପାଡ଼ ଗାଁ ଉପରେ ଆନ୍ଧ୍ରର ଲୋଲୁପ ଦୃଷ୍ଟି। ଓଡ଼ିଶା ସୀମାନ୍ତ ଗାଁକୁ ନିଜ କବ୍ଜାକୁ ନେବା ଲାଗି ଗୋଟିଏ ପରେ ଗୋଟିଏ ଚାଲ ଚଳାଇଛି ଆନ୍ଧ୍ର। କୋରାପୁଟ ଜିଲ୍ଲାର ନନ୍ଦପୁର ବ୍ଲକ ଅନ୍ତର୍ଗତ ଗଲୁରୁ ପଞ୍ଚାୟତରେ ରହିଛି ରାଇପାଡ଼ ଗାଁ। ହେଲେ କିଛି ବର୍ଷ ହେଲା ଏହି ଗାଁରେ ଆନ୍ଧ୍ରପ୍ରଦେଶର ଅଧିକାରୀମାନେ ପ୍ରବେଶ କରି ଲୋକମାନଙ୍କୁ ପ୍ରବର୍ତ୍ତାଇ ଆନ୍ଧ୍ର ସରକାରଙ୍କର ବିଭିନ୍ନ ଯୋଜନାରେ ସାମିଲ କରୁଛନ୍ତି। ଓଡ଼ିଶା ସରକାରଙ୍କ ପକ୍ଷରୁ ଏଠାକାର ଲୋକମାନଙ୍କୁ 500 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ମିଳୁଥିବା ବେଳେ ଆନ୍ଧ୍ର ଏହି ରାଶିକୁ ବଢ଼ାଇ 2500 ଟଙ୍କା ପର୍ଯ୍ୟନ୍ତ ଦେଉଥିବା ଅଭିଯୋଗ ହୋଇଛି। ଏହିଭଳି ବିଭିନ୍ନ ଯୋଜନାରେ ସାମିଲ କରି ରାଇପାଡ଼ ଗ୍ରାମବାସୀଙ୍କୁ ନିଜ ଅଧୀନରେ ରଖିବାକୁ ଯୋଜନା ଚଳାଇଛି ଆନ୍ଧ୍ରପ୍ରଦେଶ।
ଓଡ଼ିଶାର ଗାଁ ବୋଲା ବେଲେ କିଛି ନାହିଁ ଆଜ୍ଞା, ଏଠି କିଛି ଦିଆ ନାହିଁ। ଆମର ସବୁ ପିଲା ଟୋକି ମାନେ ସବୁ ଆନ୍ଧ୍ରା ପଡ଼ୁଛି, ମୁଁ ବି ଆନ୍ଧ୍ରା ପଡ଼ୁଛି। ହଁ, ଏଠି କିଛି ପ୍ରେଗନେଣ୍ଟ ମା ମାନଙ୍କୁ ସେ କିଛି ଦିଆ ନାହିଁ କି ଜ୍ୱର ଦୁଃଖ ଆଇଲେ କିଛି ନାହିଁ, ସବୁ ଆନ୍ଧ୍ରା ଦିଆହେଇଛି ଆଜ୍ଞା।
ଦେଉଛି ଅଲଗା ଅଲଗା ବୋଲିଛି, ଗୋଟେ ଚାଉଳ ଲେଖା ଦେଇଛି ସାର୍, କିଛି ନାହିଁ ସାର୍। ଭତ୍ତା ବୋଲେ ବୁଢ଼ା ମାନକେ 8 ମାସ ହେଲା ସାର୍ ଦିଆ ହେଇ ନାହିଁ।
ରାଇପାଡ଼ ନିଜ ରାଜ୍ୟର ଅଞ୍ଚଳ ବୋଲି ଦାବି କରୁଛନ୍ତି ଆନ୍ଧ୍ରର ସ୍ଥାନୀୟ ଅଧିକାରୀ। ତେବେ କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ ରାଇପାଡ଼ ସୀମା ବିବାଦର ସମାଧାନ ପାଇଁ ଆନ୍ଧ୍ର ପ୍ରଶାସନକୁ ଚିଠି କରାଯାଇଥିଲା। ଆଜି ଆନ୍ଧ୍ରପ୍ରଦେଶ ଆଲୁରି ସୀତାରାମାରାଜୁ ଜିଲ୍ଲା ପ୍ରଶାସନ, ଡୁମୁରିଗୁଡ଼ା ତହସିଲଦାରଙ୍କ ସମେତ ପୋଲିସ ପ୍ରଶାସନିକ ଅଧିକାରୀ, ରେଞ୍ଜର ଓ ଫରେଷ୍ଟର ପ୍ରମୁଖ ଏଠାରେ ପହଞ୍ଚିଥିଲେ। ଓଡ଼ିଶା ପକ୍ଷରୁ କୋରାପୁଟ ଉପଜିଲ୍ଲାପାଳ ବେଣୁଧର ଶବର, ନନ୍ଦପୁର ବିଡିଓ ଏବଂ ତହସିଲଦାରଙ୍କ ସମେତ ନନ୍ଦପୁର ଏସ୍ଡିପିଓ, ଥାନା ଅଧିକାରୀ ଏବଂ ଜଙ୍ଗଲ ବିଭାଗୀୟ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ଏହି ବୈଠକ ପୂର୍ବ ନିର୍ଦ୍ଧାରିତ ହୋଇଥିଲେ ମଧ୍ୟ ଆନ୍ଧ୍ର ଅଧିକାରୀମାନେ କୌଣସି କାଗଜପତ୍ର ଆଣିନଥିଲେ। ତେଣୁ ଓଡ଼ିଶାକୁ ପ୍ରବେଶ ବାରଣ କରାଯିବା ସହିତ ଆଗାମୀ ଦିନରେ ସୀମା ବିବାଦର ଆଲୋଚନା ପାଇଁ ନନ୍ଦପୁରର ଚାଟୁଆରେ ବୈଠକ କରିବାକୁ ନିଷ୍ପତ୍ତି ହୋଇଛି। ଏପଟେ ଆନ୍ଧ୍ରର ଦାବିକୁ ଖଣ୍ଡନ କରିଛନ୍ତି କୋରାପୁଟ ଉପଜିଲ୍ଲାପାଳ।
We did not saw any revenue map or forest map. I think we are not bring because actually we did not get any clarity why for we have come to attend here. So after sub-collector saying that he has given me the clarity. So next time when we are attending, we will bring all the records.
ଅଧିକାରୀ ଆସିଛନ୍ତି, କିନ୍ତୁ ସେ ଯେହେତୁ ତାଙ୍କର ରିସେଣ୍ଟଲି ସେମାନେ ଜଏନ୍ କରିଛନ୍ତି ସମସ୍ତେ, ଯାହା ସେମାନେ କହିଲେ, ତେଣୁକରି ତାଙ୍କ ପାଖରେ ଟିକେ ଡକ୍ୟୁମେଣ୍ଟ କିଛି ନଥିଲା ବୋଲି କହୁଛନ୍ତି। ତା ପାଇଁ ଆମେ ଆଗରୁ ଟାଇମ୍ ଦେଇଛୁ। ଆମେ ଟାଇମ୍ ସେମାନଙ୍କୁ ସେ ଟାଇମ୍ରେ ଆମେ ସେମାନଙ୍କୁ ଡାକିବୁ, ଆଲୋଚନା କରିବୁ, ତାପରେ ଯାହା ଫାଇନାଲ୍ ନିଷ୍କର୍ଷ ନିଆଯିବ, ଯଦି ଗଭର୍ଣ୍ଣମେଣ୍ଟକୁ କି କଲେକ୍ଟରଙ୍କୁ ରିପୋର୍ଟ ଦିଆଯିବ। ସେମାନଙ୍କୁ କୁହାଗଲା ଯେଉଁ ପର୍ଯ୍ୟନ୍ତ ଆମେ ଫାଇନାଲ୍ ଡିସିସନ୍ ନେଉନେ, ସେ ପର୍ଯ୍ୟନ୍ତ ସେ ଡେଭଲପମେଣ୍ଟ ୱାର୍କ ଗୁଡ଼ାକ ସେମାନେ ବନ୍ଦ କରିବେ।
କୋଟିଆ ପରେ ସମ୍ବାଇ, ସମ୍ବାଇ ପରେ ରାଇପାଡ଼, ଗୋଟିଏ ପରେ ଗୋଟିଏ ଜିଲ୍ଲାର ସୀମାନ୍ତ ଗାଁକୁ ନିଜର ଉପସ୍ଥିତି ଜାହିର କରିଛି ଆନ୍ଧ୍ର। ଆଉ ସେଇଠି ଓଡ଼ିଶା ପ୍ରଶାସନ ନୀରବ ସାଜିଛି। ଯେପରିକି ଆଜି ରାଇପାଡ଼ର ସୀମାନ୍ତ ଆଲୋଚନା ପାଇଁ ଆନ୍ଧ୍ର ଓଡ଼ିଶା ଅଧିକାରୀ ଉପସ୍ଥିତ ଥିଲେ ମଧ୍ୟ ଆନ୍ଧ୍ର ଅଧିକାରୀ ବିନା କାଗଜାତରେ ଆସିଯାଇଛନ୍ତି, ଯାହାଦ୍ୱାରା କି ଅସନ୍ତୋଷ ସୃଷ୍ଟି ହୋଇଛି। ହେଲେ ଏବେ ଦେଖିବାର କଥା, ଆନ୍ଧ୍ରର ଏପରି କାରବାରକୁ ନେଇ ଓଡ଼ିଶା କେବେ ତତ୍ପର ହେବ ଆଉ ଓଡ଼ିଶାରେ ଏ ଗାଁ ରହିବ ତ? ରାଇପାଡ଼ରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜଗତଜୀବନ କୋଚି, ମୁଁ ଡି ଗୌରୀଶଙ୍କର, ଓଟିଭି।